ବିଦ୍ୟାଭାରତୀ ଅଖିଳ ଭାରତୀୟ ଶିକ୍ଷା ସଂସ୍ଥାଙ୍କ ଯୋଜନା ଅନୁସାରେ ଶିଶୁ ବୋଧ ଶ୍ରେଣୀରେ ଚାରିଖଣ୍ଡ ପୁସ୍ତକର ପ୍ରୟୋଗ କରାଯାଏ। ଏଇ ବହିଟି ଆପଣମାନଙ୍କ ପାଖକୁ ସମସ୍ତଙ୍କ ପାଖକୁ ପଠାଯାଇଛି। ଆମେ ଚାର୍ଟ, ମାନେ ଚାର୍ଟ ମାଧ୍ୟମରେ ପଠାଇ କୁହନ୍ତି, ଜେରକ୍ସ କରିକି ଦେଇଛୁ। ତ ଏଇ ବହିଟି ଦେଖନ୍ତୁ ଠିକ୍ ସେ। ଚାରିଖଣ୍ଡ ପୁସ୍ତକ ମଧ୍ୟରୁ ଏଇଟି ଗୋଟିଏ ବହି। ଆସ ଛବି ଦେଖି କହିବା। ଶିଶୁ ଚିତ୍ର ଦେଖି କିପରି ପାଠ ପଢ଼ିବ, ସେଇ ବିଷୟରେ ଆମେମାନେ କିଛି ଧାରଣା ଦେବା ପାଇଁ ଚାହୁଁଛୁ। ତ ଏଇ ବହିରେ 19ଟି ବିଷୟ ଅଛି। ତ ପ୍ରଥମେ ଅଛି ଆମ ଘର। ଆମ ଘର, ପ୍ରଥମେ ଶିଶୁ ପରିବାର ବିଷୟରେ ଆପଣମାନେ ଧାରଣା ଦେବେ। ପରିବାରରେ କିଏ କିଏ ରହନ୍ତି, ପରିବାରରେ ବାପା କ'ଣ କରନ୍ତି, ଜେଜେବାପା ଜେଜେମା ମାନଙ୍କର କାମ କ'ଣ, ମା କ'ଣ କରନ୍ତି, ଶିଶୁକୁ ପରିବାରର ପ୍ରତ୍ୟେକ ସଦସ୍ୟ ଜଣେ ଜଣଙ୍କର ଆପଣମାନେ ଧାରଣା ଦେବେ। ତାପରେ ଶିଶୁକୁ ଚିତ୍ରଟି ଦେଖିବା ପାଇଁ ଦେବେ। ଶିଶୁଟି କି ଆପଣମାନେ ପ୍ରଥମେ ଛୋଟ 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 ବାକ୍ୟ ଉଚ୍ଚାରଣ କରିବା ପାଇଁ କହିବେ। ତ ସେଇଠି ପ୍ରଥମେ ଶିଶୁଟି କ'ଣ କରୁ, ମାନେ ଶିଶୁଟିକି ଛୋଟ ଛୋଟ ବାକ୍ୟ ମାଧ୍ୟମରେ, ଭଉଣୀ ନାଚୁଛନ୍ତି, ଜେଜେବାପା ଜେଜେମା କଥା ହେଉଛନ୍ତି, ବାପା ଖବରକାଗଜ ପଢ଼ୁଛନ୍ତି, ମା କୁନି ପୁଅକୁ ଧରିଛନ୍ତି। ଶିଶୁଟି ଛୋଟ ଛୋଟ ବାକ୍ୟ ଉଚ୍ଚାରଣ କଲା। ଶିଶୁଟି ଛୋଟ ଛୋଟ ବାକ୍ୟ ଉଚ୍ଚାରଣ କରିବା ଦ୍ୱାରା ଶିଶୁର ଛୋଟ ଛୋଟ ବାକ୍ୟ କହିବା ଶିଖିଲା, ତାର ଗୋଟେ ବୁଦ୍ଧିର ବିକାଶ ହେଲା ନା ନାହିଁ? ତାପରେ ଆମର ବିଭିନ୍ନ ପ୍ରକାର 19ଟି ବିଷୟ ଅଛି ନା କହିଥିଲି ନା, ସେ 19ଟି ବିଷୟରୁ ଆମ ଘର ଗୋଟିଏ ଗଲା। ଆମ ଘର ପରିବାର ବିଷୟରେ ଶିଶୁ ଜାଣିଲା, ଶିଶୁ କହିବା ଶିଖିଲା, ଉଚ୍ଚାରଣ କରି ଶିଖିଲା। ତାପରେ ଦ୍ୱିତୀୟ ବିଷୟ ଆସିଲା ଆମର ଆମ ପୂଜା ଘର। ପୂଜା ଘର ଆମର ଆସିଲା ସଂସ୍କୃତି। ଆମର ସଂସ୍କୃତି, ଆମର ସଂସ୍କାର ଶିଶୁ ଆଣିବ, ତାର ସଂସ୍କାର କିଛି ପାଇବ, ତାର ଆଧ୍ୟାତ୍ମିକ ବୁଦ୍ଧି ଆସିବ। ଯେଉଁଟାକି ଶିଶୁ ପୂଜା ଘରେ କ'ଣ କରାଯାଏ, ପୂଜା ଘରେ କାହାକୁ ପୂଜା କରାଯାଏ, ପୂଜା ଘରେ କିଏ କ'ଣ କ'ଣ ଉପକରଣ ରହେ, ଶିଶୁ ସେଇ ବିଷୟରେ ଧାରଣା ପାଇଲା। ଏଠି କ'ଣ ଅଛି? ମା କରଘଣ୍ଟି ଧରି ପୂଜା କରୁଛନ୍ତି। ଶିଶୁ କରଘଣ୍ଟି କ'ଣ ଜାଣିଲା, ମା ପୂଜା କରୁଛନ୍ତି ଜାଣିଲେ। ତାପରେ ଭଉଣୀ ଶଙ୍ଖ ଫୁଙ୍କୁଛନ୍ତି, ଗୋଟିଏ ଉପକରଣ ସେ ନାଁ ଜାଣିଲେ, ଶଙ୍ଖ, ଯେଉଁଟାକି ପୂଜା ଘରେ ବ୍ୟବହାର କରାଯାଏ। ତାପରେ ଭାଇ ଘଣ୍ଟ ବଜାଉଛନ୍ତି। ସେ ଘଣ୍ଟ, ସେ ପୂଜା ଘରେ ପୂଜା କରିବା ସମୟରେ ଘଣ୍ଟ ବଜାଯାଏ। ଶିଶୁ ସେଇଟା ଧାରଣା ପାଇଲା। ଶିଶୁ ଏହା ଜାଣିଲା କ'ଣ, ମା ଘରେ ପୂଜା ଘରେ କ'ଣ କରନ୍ତି? ପୂଜା ଘରେ ଠାକୁରଙ୍କୁ ପୂଜା କରାଯାଏ, ଭୋଗ ଲଗାଯାଏ, ବିଭିନ୍ନ ପ୍ରକାର ଜିନିଷ, ସାଂସ୍କୃତିକ ଆମର ଯେଉଁଟା ସଂସ୍କୃତିରେ ଯେଉଁଟା ଅଛି, ଯେଉଁଟା ଆଧ୍ୟାତ୍ମିକ, ଶିଶୁ ସେଇଟା ଅବଗତ ହେଲା। ତାପରେ ଆମର ବିଭିନ୍ନ ବିଷୟ ଅଛି, ସଙ୍ଗୀତ ସଭା, ରୋଷେଇ ଘର, ତାପରେ ଆସବାବପତ୍ର, ତାପରେ ଫଳ ପନିପରିବା, ତାପରେ ଫୁଲ ଫଳ, ବିଭିନ୍ନ ପ୍ରକାର ସେ ପରିଚୟ ପାଇଲା। ଏଇ ଛବି ଦେଖି କହିବା ପଢ଼ିବା ଦ୍ୱାରା ଶିଶୁ ଛୋଟ ଛୋଟ ବାକ୍ୟ କହିବା ଶିଖିଲା। ତାପରେ ଶିଶୁଟି ତାର ବୌଦ୍ଧିକ ବିକାଶ ହେଲା, ତାର ଭାଷାର ବିକାଶ ହେଲା। ଆପଣମାନେ ଏଇ ମାଧ୍ୟମରେ ଶିଶୁକୁ ପଢ଼େଇଲେ ଶିଶୁଟି ଠିକ୍ସେ ପଢ଼ିପାରିବ ବୋଲି ମୋର ବିଶ୍ୱାସ।